ଗୁଡ଼୍ ମର୍ଣ୍ଣିଂ ଦୋସ୍ତ, ମୋ ନାଁ ହେଉଛି ଶୁଭମ ଆଉ ମୁଁ ଏଇନା ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଠିଆ ହେଇଛି। ତ ମୁଁ ଆଜି ମୋ DL test ଦେବାକୁ ଯାଉଛି, ପଟିଆ ଠିକି ଯିବି। ଭୁବନେଶ୍ୱର RTOରେ ମୋର ପଡ଼ିଛି। ମୋର ଏଇନା ଗୋଟେ ସାଙ୍ଗ ଆସିବ, ତ ତା ସାଙ୍ଗରେ ହିଁ ମୁଁ ଯିବି, କାରଣ ଏଇ ବାଇକ୍ ଧରିକି ତ ଚଲେଇ ହେବନି ସେ ରୋଡ଼ରେ, କିଏ ଏତେ ରିସ୍କ ନେବ? ତ ସିଏ ତା'ର ଭାଇଙ୍କ ବାଇକ୍ ଆଣିବ, ତ ତା ବାଇକ୍ରେ ଆମେ ଯିବୁ। ତ ସେ ଆସୁ, ତାପରେ ଆମେ ବାହାରିବୁ ଆଉ। ତ ମୋ ସାଙ୍ଗ ଏଇନା ଆସିକି ପହଞ୍ଚି ଯାଇଛି। ତ ମୁଁ ଏ ଗାଡ଼ିରେ ଟେଷ୍ଟ ଦେବି, ସେଥିପାଇଁ ଟିକେ କମ୍ଫର୍ଟେବଲ୍ ହେଉଛି ଏ ଗାଡ଼ି ସାଙ୍ଗରେ, ନହେଲେ ସେଇଠି ଅସୁବିଧା ହେବ ମୋତେ ହିଁ। କମ୍ଫର୍ଟେବଲ୍ ହେବାକୁ ପଡ଼ୁଛି। ତ ମୋ ସାଙ୍ଗ ସେଇଠି ସାଇଡ଼୍ରେ ଆଗୁଆ, ହଁ, ଆରେ ଆଗୁଆ ଆସୁନା ଟିକେ। ହଁ, ଏଇଠି ପଳେଇଲାଣି ମୋଡ଼ିକି, ତ ଲାଜ ଲାଗିଲା, ଲାଜ ଲାଗିଲା ବୋଲି ପଳେଇଲା। ତ ଏଇନା ଚାଲନ୍ତୁ ଆମେ ଯିବା ପଟିଆ ରୋଡ଼ ଟିକେ। ତା ଭାଇଙ୍କ ଗାଡ଼ି ଏଇଟା ଆଣିଛି, ତ ତାର ବି ମୋ ପରିକା ହିଁ N160 ହିଁ ଅଛି। ସିଏ ବି ତାକୁ ପୁରା ହେଭି ଲୋଡ଼େଡ଼ କରିକି ରଖିଛି। ତ ଚାଲନ୍ତୁ ଯିବା, ଆଗରେ ଦେଖିବା। ତ ଏଇଟା ଆମେ ଆସିକି ପହଞ୍ଚି ଯାଇଛେ ରାଜମହଲ ଛକ। ରାଜମହଲ ଛକରୁ ଆମେ ନତଲା ପଟେ ଯିବୁ, କାରଣ ଏଇ ଗାଡ଼ିରେ ପେଟ୍ରୋଲ ପଡ଼ିବ, ସେଇଟା ବି ପେଟ୍ରୋଲ ପଡ଼ିବ। କାଲି ମୋର ପେଟ୍ରୋଲ ପକାଇବା ମନ ନଥିଲା ସେଇ ଗାଡ଼ିରେ, ଆଉ ଏଇଟାରେ ବି ନାହିଁ, ତ ପେଟ୍ରୋଲ ପକାଇଲେ ହିଁ ଯାଇହେବ। ତ ଚାଲନ୍ତୁ ଆମେ ଯିବା। ହେଉଛି ଆମର ଏକାମ୍ର ହାଟ, ଏକାମ୍ର ମାର୍କେଟ ଯେଉଁଟା କହୁଛନ୍ତି। ତ ଚାଲନ୍ତୁ ଯିବା। ଶୀତ ତ ପଡ଼ୁଛି ହେଭି ରେଟ୍ରେ। ଶୀତ ହେଉଛି, ଶୀତ ହେଉଛି। ଓହୋ, ଆଁ ପିଲାଟା 10ଟା ତ ଉଠିଲାଣି ସକାଳୁ। ମୋ ସ୍ଲଟ୍ ଅଛି 8:30ରୁ 9ଟା। ଏଇନା ତ ହେଲାଣି 7:30, 7:30 ସମଥିଙ୍ଗ ହେଇଥିବ। ଚାଲନ୍ତୁ ଯିବା। ଗହଳି, ପୋଲିସ ମାନେ ବି ଅଛନ୍ତି। ଏଇଠି ଗୋଟେ କ'ଣ ଚାଲିଛି ବୋଧେ, କାରଣ କ'ଣ ଚାଲିଥିବ, ପଦଯାତ୍ରା। ହଁ, ପଦଯାତ୍ରା ଆକ୍ଚୁଆଲି ଏଇଠି ଚାଲିଛି। ଆଉ ବଢ଼ିଆ ଆମର ପିଲା ଗୁଡ଼ା ଜଗିଂ କରିକି ଆଇଛନ୍ତି, ଠିଆ ବି ହେଇଛନ୍ତି ବହୁତ। ଏଇଠି ଖାଲି ଗୋଟେ ଗାଡ଼ି ଉଠାଇକି ଯାଉଛି, ରଙ୍ଗ ରୋଡ଼ରେ ରଖିଥିବ, ନହେଲେ ନୋ ପାର୍କିଂରେ ରଖିଥିବ, ସେଇଥିପାଇଁ। ଭାଇ, ତ ଆମେ ନା ତେଲ ପକେଇବା, ତେଲ ପକେଇ ଦେଇକି ଯିବା। ତ ଆମେ 100 ଟଙ୍କାରେ ତେଲ ପକେଇଦେବା, ଯାଇକି ତ ଆସିହେବ। ତ ଏଇନା ଫ୍ୟୁଲ୍ ପଡ଼ୁଛି, ଫ୍ୟୁଲ୍ ପକେଇ ଦେଇ ଯିବା। ଭାଇ ଆମର ପୁରା ଶୀତରେ ଅଛନ୍ତି, ପୁରା ମସ୍ତ କଥା ହେଉଛନ୍ତି। ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନି, ତାର କଥା ଚାଲିଛି କିନ୍ତୁ। ଭାଇ, ଗାଡ଼ିର ପୁରା ଲୁକ୍ ହେଭି ଲୋଡ଼େଡ଼ ହେଇକି ଅଛି। ଆହୁରି ବି ଜିନିଷ ଲାଗିବ, ମୁଁ ଆପଣମାନଙ୍କୁ ଦେଖେଇବି। ମୋଡ଼ିଲୁ, ପୁରା ମୋଡ଼ିଲୁ ଭାଇ, ପୁରା ହେଭି ଲୋଡ଼େଡ଼ ଅଛି। ନର୍ମାଲ ଏକ୍ଜଷ୍ଟରେ ଏତିକି ସାଉଣ୍ଡ ଅଛି ଭାଇ, ଏକ୍ଜଷ୍ଟ ଲଗେଇଲେ କ'ଣ ହେବ ଗାଡ଼ିରେ? ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ପଟିଆ ସ୍କୋୟାରରେ। ତ ଚାଲନ୍ତୁ ଯିବା, ଆଉ ଅଳ୍ପ ବାଟ ହେଇଥିବ। ଆକ୍ଚୁଆଲି ସେ ଆଗରେ ଯେଉଁ ବସ୍ ଯାଉଛି, ଆମରି କଲେଜ ବସ୍, ସେଞ୍ଚୁରିଆନ୍ ୟୁନିଭର୍ସିଟିର, ପଟିଆକୁ ପିଲାଙ୍କୁ ନେବାକୁ ଆସିଥିବ। ହଉ, ଚାଲନ୍ତୁ ଆମେ ଯିବା। ପିଲା ଆମର ହାଏ ଗାଇସ୍ କହିଲାଣି। କ'ଣ କହୁଛୁ? Welcome to my vlog. ଓ, ଏଇଟା ଆମ ସେଞ୍ଚୁରିଆନର 15 ନମ୍ବର ବସ୍, ପିଲାଙ୍କୁ ଚଢ଼ିବାକୁ ଆସିଥିବ। ହଉ ଭାଇ, ଚାଲ, ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ ଯେଉଁଠି ଆମର ଟେଷ୍ଟ ହୁଏ। ତ ତାଙ୍କର ଏଇଠି ଭୁବନେଶ୍ୱରରେ 8ଟା ବେଳକୁ ଖୋଲୁଛି, ଆମେ ଆକ୍ଚୁଆଲି ସେପଟ ରୋଡ଼ରେ ପଳେଇଥିଲୁ ଭିତରକୁ, ତ ସେଇଠୁ ଆମକୁ ଫେରେଇ ଦେଲେ। ଆରପଟେ ଆଉ ଗୋଟେ ରୋଡ଼ ଅଛି, ଏଇଟା ଖୋଲା ଅଛି, ବଟ୍ ଫେରେଇ ଦେଲେ, କହିଲେ କି ଆରପଟ ରୋଡ଼ରେ ଆସ, ଗେଟ୍ ଏଇଟା ଖୋଲିବ, ତାପରେ ତାଙ୍କର ଏକ୍ଜାମ୍ ହେବ। 8ଟା ବେଳକୁ ହିଁ ଖୋଲା ହେଉଛି। ଦେଖିପାରୁଥିବେ, ମୋର ନମ୍ବରିଂ ହେଇଯାଇଛି। ଏଇ ଭିତରେ ହିଁ ଆମର ନମ୍ବରିଂ ହେଲା, ଦେଖିଦିଅନ୍ତୁ। ତ ଏଇଟା ହେଉଛି ଆମର କାର୍ ପାଇଁ, କାର୍ ଯେଉଁମାନେ ଡ୍ରାଇଭ୍ କରିବେ, ଆଉ ଏଇଟା ହେଉଛି ଆମର ବାଇକ୍ ପାଇଁ। କହିଲେ ବହୁତ ସ୍ପେସ୍ ଅଛି, ଏତେ ବି ମାନେ ଲାଗି ନାହିଁ, ଆରାମସେ ଗୋଟେ ଗାଡ଼ି ତ ଆରାମସେ ବୁଲିବ ଭାଇ। ତ ଆମର ଏବେ ସରିଯାଇଛି, ଆରଟିଓରେ ଟେଷ୍ଟ ସରିଯାଇଛି। ତ ଭିତରେ କ'ଣ ହେଲା ନା, ମୋର ଥିଲା 6 ନମ୍ବରରେ, ତ ତା ପୂର୍ବରୁ କେତେ ଜଣ ଯାଇଛନ୍ତି, ସେମାନେ ଭାଇ ଅଧାରୁ ଅଧିକ ଫେଲ୍। କହିଲେ କ'ଣ ଗାଡ଼ି ଚଲେଇବାରେ କ'ଣ ଫେଲ୍? ଭିତରେ ମୋତେ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବାକୁ ଦେଲେନି। କ୍ଲିପ୍ ଅଛି ମୋ ପାଖରେ ଗୋଟେ କ୍ଲିପ୍। ତାପରେ ପୋଲିସ ମୋତେ ମନା କରିଦେଲା କି ଭିଡ଼ିଓ ସୁଟ୍ ହେଇପାରିବନି ବୋଲି। ଭିତରେ ମୋ ପୂର୍ବରୁ ଥିଲେ କେତେ ଜଣ, 5 ଜଣ ଖଣ୍ଡେ ଥିଲେ। ସ୍କୁଟି ବାଲା ଗୋଟେ କ'ଣ କଲା ନା, ଝିଅଟା ପୁରା ଆଉଟଲାଇନ୍ ଉପରେ ଚଢ଼େଇ ଦେଲା। ମୋର ସରିଲା ପରେ ମୁଁ ଏଇନା ଯାଉଛି ଟିକେ କ'ଣ ଖାଇକି ଘରକୁ ଯିବି। କିଛି ନାହିଁ, ଯଦି ଆପଣମାନେ ଆରାମସେ ବୁଲେଇଲେ ତାହେଲେ ଆରାମସେ ବୁଲିଯିବ। ଆଉ ଗୋଟେ ପିଲାର କ'ଣ ହେଲା ନା, ଗାଡ଼ି ଆଉ ଜଣଠୁ ମାଗିକି ନେଇଥିଲା ଆକ୍ଚୁଆଲି, ତା ଷ୍ଟାର୍ଟ ବନ୍ଦ ହେଇଗଲା, ଅଧାରେ ଷ୍ଟାର୍ଟ ବନ୍ଦ ହେଇଗଲା ସେ ଗାଡ଼ି, ସିଏ ବି ଫେଲ୍। ମୁଁ ତ ଆରାମସେ ବୁଲିଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇଣ୍ଡିକେଟର୍ ଯେଉଁ ପଟ ଟର୍ଣ୍ଣିଂ ଯିବେ, ସେଇପଟ ଇଣ୍ଡିକେଟର୍ ଦେବାକୁ ବାଧ୍ୟ। ଆଉ କିଛି ଏତେ କିଛି ଇଏ ନାହିଁ, ଖାଲି ଗୋଡ଼ ରଖିବେନି ତଳେ, ଆଉ ସେତିକ ଖାଲି ଦେଖୁଛନ୍ତି। ଆଉ ଯେତେବେଳେ ଗଲାବେଳକୁ ଆଗ ନମ୍ବରିଂ କଲେ ସେଇଠି ଲାଇନ୍ରେ ଠିଆ କରେଇକି, ତାପରେ ଆମକୁ ଗୋଟେ ରୁମ୍ରେ ନେଇ ବସେଇଲେ। ସେଇଠି ଗୋଟେ ସ୍ତ୍ରୀ ଲୋକଟେ ଥିଲା, ସିଏ ଆମର କ'ଣ କଲା ନା, ଗୋଟେ ପିପିଟି ପ୍ରେଜେଣ୍ଟ କଲା ରୋଡ଼ ସେଫ୍ଟି ଉପରେ, ଆଉ ତିନି ଚାରିଟା ଭିଡ଼ିଓ ଲଗେଇଲା ରୋଡ଼ ସେଫ୍ଟି ଉପରେ। ସେତିକ ପରେ ତ ଆମେ ଆସି ଏକ୍ଜାମ୍ ଦେଇଥିଲୁ। ଘରକୁ ଯାଉଛୁ। ଘରକୁ ଯିବା ପୂର୍ବରୁ ଆଗ ଇଏ ମୋ ସାଙ୍ଗ ମିଲନ, ତ ତା ଘରକୁ ଆଗ ଯିବୁ, ତାପରେ ଯାଇକି ଯିବୁ ଆମେ ଟିକେ ବୁଲିବାକୁ, ତାପରେ ଯିବୁ। ଚାଲନ୍ତୁ ଯିବା। ମୁଁ ହେଲି ତତେ ଡାକୁଛି ବୋଧେ। ଭାଇ, ତୋ ସମ୍ପର୍କ କିଏ ଚିହ୍ନା ପରିଚୟ ହେଇଥିବ। ହଁ, ତୋ ଶ୍ୱଶୁର। 90-100 ସ୍ପିଡ଼ରେ ଚଲାଉଛି, କିନ୍ତୁ ଏଇଥିରେ ଜମାରୁ ବ୍ରେକ୍ ଟୋଟାଲି ନାହିଁ କହିବାକୁ ଗଲେ। ଟୋଟାଲି ବ୍ରେକ୍ ଧରୁନି, ସେ ଏତେ ସ୍ପିଡ଼ରେ ତା ଦେହରେ ଚଲାଉଛି। ଭାଇ, କ'ଣ ଆଉ କହିବି ଏ ପିଲାକୁ। ଭାଇ, ଏଇଟା ହେଉଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍, ଦେଖିଦିଅନ୍ତୁ। ଏ ରୋଡ଼ଟା ହେଉଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ରୋଡ଼। ତ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ, ଦେଖିଦିଅନ୍ତୁ କଳିଙ୍ଗ ଷ୍ଟାଡ଼ିୟମ୍। ହେଉଛି ଆମର କମିଶନର ଅଫିସ୍। ଏଇ ବିଲ୍ଡିଂ ଯାହା କୁହନ୍ତୁ ବହୁତ ବଢ଼ିଆ ହେଇଛି, ହ୍ୱାଇଟ୍ ଫିନିସିଂ ଭାଇ ଏକ ନମ୍ବର। ତ ଚାଲନ୍ତୁ ଆମେ ଯିବା ଆମ ଭାଇ ଅଫିସଟା A1 office ହେଇଛି ଭାଇ, ଦେଖିଦିଅନ୍ତୁ। ଲାଗୁଛି ମଲ୍ ପରିକା ଗୋଟେ ହେଇଛି। ଭାଇ, ରଙ୍ଗ ରୋଡ଼ରେ ଆଉଛି ସେଠୁ ଅଟୋ ବାଲା, କ'ଣ କହିବି ଆଉ, ପୁରା ରଙ୍ଗ ରୋଡ଼। ଅଟୋ ବାଲା ଗୋଟେ ରଙ୍ଗ ରୋଡ଼ରେ ପଶେଇକି ଚାଲିଛି। ଆଉ ଅଟୋ ବାଲା ସେଇଠି ଯିବୁ, ଠିଆ ହେଇଛି ତ ମାମୁଁ ଠିଆ ହେଇଛି। ତୁ ତ ନାହିଁ, କହିବି ଯାଇକି, କହିବି ଯାଇକି। କାଇଁ ଲାଇସେନ୍ସ କାଇଁ? ତ ମୋର ଏକ୍ଜାମ୍ ସରିଗଲା, ତ ଆମେ ଟିକେ ବୁଲାବୁଲି କରି ମଜାମସ୍ତି କରି ଖାଇ ପିଇ ଏଇନା ମୁଁ ପଳେଇ ଆସିଛି। ତ ମୁଁ ଏଇଠୁ ଚାବି ନେଇକି ଏଇନା ଘରକୁ ଯିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ଆଉ ସପୋର୍ଟ ଦିଅନ୍ତୁ ଗାଏସ୍।
ଜୟ ଜଗନ୍ନାଥ, ବାଏ।